ଦିନରେ କଲେଜ ଷ୍ଟୁଡେଣ୍ଟ ଆଉ ରାତି ହେଲେ ଶୁଭଲକ୍ଷ୍ମୀ ପାଲଟୁଥିଲା ବାର ଡ୍ୟାନ୍ସର। ଦିନରେ କଲେଜରେ ପାଠ ପଢ଼ୁଥିଲା ଆଉ ରାତି ହେଲେ ଦୀପାଲି ବାର୍ରେ ନାଚ ବାଲି ସାଜୁଥିଲା। କିନ୍ତୁ ଯେଉଁ ହୋଟେଲରେ ଶୁଭଲକ୍ଷ୍ମୀ ନାଚବାଲି ସାଜୁଥିଲା, ସେହି ଦୀପାଲି ହୋଟେଲରେ ମିଳିଛି ଶୁଭଲକ୍ଷ୍ମୀଙ୍କ ମୃତଦେହ। ସାମ୍ନାକୁ ଆସିଲା ସତ। କିପରି ହୋଇଥିଲା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ, କାହିଁକି ହୋଇଥିଲା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ, ଆଉ ତାଙ୍କ ମୃତ୍ୟୁ ପଛର ପ୍ରକୃତ ରହସ୍ୟ କ'ଣ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ, ଯିଏକି କମଳା ନେହେରୁ କଲେଜରେ ପାଠ ପଢ଼ୁଥିଲେ ଆଉ ରାତି ହେଲେ ଦୀପାଲି ବାର୍ରେ ଡ୍ୟାନ୍ସ କରୁଥିଲେ। ଦିନରେ ୟୁନିଫର୍ମ ପିନ୍ଧି ବୁଲୁଥିଲେ ଆଉ ସନ୍ଧ୍ୟା ମାଡ଼ି ମାଡ଼ି ଆସିଲେ ଶୁଭଲକ୍ଷ୍ମୀ ବେଶ ବଦଳାଇ ନାଚ ବାଲି ସାଜି ଯାଉଥିଲେ। ତେବେ ଏ ଭିତରେ ଘରେ ମିଛ କହି ଶୁଭଲକ୍ଷ୍ମୀ ଭୁବନେଶ୍ୱର ଆସୁଥିଲେ ଆଉ ଅନେକ ଦିନ ରାଜଧାନୀରେ ରହି ପୁଣି ଥରେ ଗାଁକୁ ଫେରି ଯାଉଥିଲେ। ଘରେ ଏକ୍ସଟ୍ରା କ୍ଲାସ୍ ଅଛି ବୋଲି କହି ବାର୍ରେ ଡ୍ୟାନ୍ସ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦିନଠୁ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି, ସେହି ଦିନଠାରୁ ଲୋକମାନେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା କରୁଛନ୍ତି, ଯାହାକି ପୋଲିସର ତଦନ୍ତକୁ ମଧ୍ୟ ଖୋରାକ ଯୋଗାଉଛି। ତେବେ ଏହା ଭିତରେ ଏହି କାହାଣୀର ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଶୁଭଲକ୍ଷ୍ମୀଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଏ ଭିତରେ ତାଙ୍କ ପୁରୁଷ ବନ୍ଧୁ ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରିଥିବା କଥା ମଧ୍ୟ ସମସ୍ତଙ୍କ ନଜରରେ ଏକ ସନ୍ଦେହର କାନ୍ଥ ହୋଇ ଠିଆ ହୋଇଛି। ଆଉ ପୋଲିସ ମଧ୍ୟ ଶୁଭଲକ୍ଷ୍ମୀର ହତ୍ୟା ପରେ ତାର ପାଖାପାଖି ସମସ୍ତଙ୍କୁ ନିଜ ଜେରା ଭିତରକୁ ଆଣିଛି। ଆଉ ଦୀପାଲି ବାର୍ର ମଧ୍ୟ 10 ଜଣ କର୍ମଚାରୀକୁ ପୋଲିସ ନିଜ ଜେରାର ଅନ୍ତର୍ଭୁକ୍ତ କରିଛି। ଏପଟେ କିଏ କହୁଛି କୌଣସି କାରଣରୁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି, ଆଉ କିଏ କହୁଛି ଶୁଭଲକ୍ଷ୍ମୀକୁ ହତ୍ୟା କରାଯାଇଛି ଆଉ ସେହି ହତ୍ୟା ପଛରେ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଅଛି। ତେବେ ଖୁବ୍ ଶୀଘ୍ର ଏହି ବଡ଼ ମୃତ୍ୟୁ ଘଟଣା ପଛରୁ ପରଦା ଉଠାଇବାକୁ ଯାଉଛି ପୋଲିସ।
3:30 ବେଳକୁ କ'ଣ ଆସିଥିଲେ, ଚେକିଂ କ'ଣ କରୁଛନ୍ତି ତାଙ୍କର। ଚେକିଂ କରିକି ରହିଲେ ହୋଟେଲରେ। ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନ ସାରା ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେନି। ତ ଖରାବେଳକୁ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳୁ ସନ୍ଧ୍ୟାବେଳକୁ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ଅବସ୍ଥାରେ ତାକେ ମୃତଦେହ ଥିଲା ତାଙ୍କର।
ତେବେ କମଳା ନେହେରୁ କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଶୁଭଲକ୍ଷ୍ମୀ ବାର୍କୁ ନାଚବାଲି ହୋଇଯାଉଥିଲେ। କିନ୍ତୁ ହଠାତ୍ ସେହି ହୋଟେଲ ଭିତରେ ତାଙ୍କର ମୃତଦେହ ବାହାରିବା ଏହି କଥାଟା ସହଜରେ କାହାରି ବି ହଜମ ହେଉନି। ପୋଲିସର ଖୋଲତାଡ଼ ପରେ ହିଁ ଜଣାପଡ଼ିବ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏଭନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.